ଦର୍ଶକ ବନ୍ଧୁ, ଏଇ ଅଟୋଟିକୁ ଦେଖନ୍ତୁ। ମାନେ ଏଇ ଅଟୋ ଚାଳକ ଜଣକ ଆରଟିଓ ଅଫିସକୁ ଆସିଛନ୍ତି ଡ୍ରାଇଭିଂ ପରୀକ୍ଷା ଦେବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଯିଏ ଯେଉଁ ଗାଡ଼ି ଚଳାଏ, ତାଙ୍କୁ ଆରଟିଓ ଅଫିସରେ ଆରଟିଓଙ୍କ ସାମ୍ନାରେ ଗାଡ଼ି ଚଳାଇ ଦେଖାଇବାକୁ ପଡ଼େ ଯେ ସେ କେମିତି ଗାଡ଼ି ଚାଳନା କରୁଛନ୍ତି। ତେବେ ଇଏ ଦୃଶ୍ୟଟି ଦେଖିଲେ ଆପଣମାନଙ୍କର ମଧ୍ୟ ହୁସ୍ ଉଡ଼ିଯିବ ଯେ ଇଏ ଅଟୋ ଡ୍ରାଇଭର ନା ଆଉ କ'ଣ। ଦେଖୁନାହାନ୍ତି, ପ୍ରଥମେ ଟେକି ଟେକି, ମାନେ ଗୋଟିଏ ପଟ ଅଟୋକୁ ଟେକି ଦେଇ ମାତ୍ର ଦୁଇଟି ଚକରେ ଚଲାଉଛନ୍ତି। ସେମିତି କିଛି ସମୟ ଚାଲିଲା, ଆଉ ସେଠି ଯେଉଁ ପରୀକ୍ଷା କରୁଥିଲେ ଆରଟିଓ ଏବଂ ଦେଖଣାହାରୀମାନେ ପୁରା ତାଙ୍କର ଡ୍ରାଇଭିଂ ଦେଖିକି ତାଜୁବ ହେଇଗଲେ। ତାପରେ ତ ଆଜ୍ଞା ଦେଖନ୍ତୁ କେମିତି କଲେ ଇଏ ଡ୍ରାଇଭର ଜଣକ, ପୁରା ପଛେଇ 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 ମେନ୍ ରୋଡକୁ ନେଇ ପଳେଇଗଲେ। ଆଉ ମେନ୍ ରୋଡରେ ଯାଇ ସେଇ ପଛ ପଟେ ଦେଇ କୁଟି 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 ତ ଚାଲିଲେ। ଆଉ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମେନ୍ ରୋଡରେ ଇଏ ଚଲାଉଛନ୍ତି, କାହାରି ଦେହରେ କିନ୍ତୁ ଗାଡ଼ି ବାଜୁନି। ସମସ୍ତଙ୍କୁ କି ପ୍ରକାର ସାଇଡ୍ ଦେଇ ଯାଉଛନ୍ତି, ଆପଣ ଏ ଦୃଶ୍ୟଟି ଦେଖନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, କେମିତି ପଛେଇ ପଛେଇ ଗଲେ, ତାପରେ ପୁଣି ପଛେଇ ପଛେଇ ସେଇ ପରୀକ୍ଷା ଯେଉଁଠି ହଉଥିଲା ସେଇଠି ଆସିକି ପହଞ୍ଚିଲେ। ତାପରେ ତ ତାଙ୍କୁ ହିଁ ସମସ୍ତେ ଦେଖିକି କାଠ ଯେ ଏମିତି ବି ଅଟୋ ଡ୍ରାଇଭର ଅଛନ୍ତି। ତେବେ ଏହି ଦୃଶ୍ୟଟି ସୋସିଆଲ ମିଡ଼ିଆର ଏକ ଭାଇରାଲ ଭିଡ଼ିଓ। କିନ୍ତୁ ଆପଣମାନଙ୍କୁ ଆମେ କହିଦେଉଛୁ, ଆପଣମାନେ ଏମିତି ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ସିଏ ସିନା ପ୍ରାକ୍ଟିସ୍ କରିଛନ୍ତି ବୋଲି ଏମିତି ଚଲେଇ ଦେଲେ, ଯଦି ଆପଣମାନେ ଟିକେ ଟେକି ଦେବେ ତାହେଲେ ହୁଏତ ଆପଣମାନେ ବୁଝି ଯାଇଥିବେ।